ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୁଁ ଅଣ୍ଡା ବିରିୟାନୀ କରିବି। ସେଥିପାଇଁ ଅଣ୍ଡା ସିଝେଇ ଦେଇଛି, ସିଝେଇକି ଚୋପା ମୁଁ କାଢ଼ି ଦେଇଛି। ଅଣ୍ଡାକୁ ପ୍ରଥମେ ଟିକେ ଭାଜିବି, ତାପରେ ବିରିୟାନୀ କରିବି। ଦମ ବିରିୟାନୀ କରିବିନି ମୁଁ, ଯେମିତି ପଲାଉ କରନ୍ତି ନା, ସେ ଟାଇପ୍ର ହିଁ ବିରିୟାନୀ କରିବି, ବହୁତ ଇଜି ପ୍ରୋସେସ୍ରେ। ତ ପ୍ରଥମେ ମୁଁ ଗୋଟେ ବଡ଼ ହାଣ୍ଡି ନେଇଗଲି, ତାପରେ ତେଲ ପକାଇ ଦେଇଥିଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଅଣ୍ଡାକୁ ଯେଉଁ ସିଝେଇକି ରଖିଥିଲି ସବୁ ଯାକ ପକାଇକିରି ଭଲ ଭାବରେ ଭାଜିକିରି କାଢ଼ିଦେବି, ତାପରେ ମୁଁ ବନେଇବି। ଆଉ ଏମିତି ମଧ୍ୟ ଆପଣ ନ ଭାଜିକି ମଧ୍ୟ କରିପାରିବେ, ମୋତେ କିନ୍ତୁ ଅଣ୍ଡାଟାକୁ ନ ଭାଜିଲେ ଭଲ ଲାଗେନି। ଆଉ ହଳଦୀ ଟିକେ ଦେଇକିରି ଭାଜିଲେ ଅଣ୍ଡାର କଲର୍ଟା ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ଅଣ୍ଡା ତରକାରୀ କରେ କିମ୍ବା ଅଣ୍ଡା ବିରିୟାନୀ କରେ, ଯାହା ବି କରେ ଏମିତି ଭାଜିକିରି କରେ। ଅଣ୍ଡା ବିରିୟାନୀ ତ ମୁଁ ବହୁତ କମ୍ କରେ, ଆଉ ବୋଧେ ପ୍ରଥମ ଥର ପାଇଁ ମୁଁ ଅଣ୍ଡା ବିରିୟାନୀ ବନଉଛି ମୋ ବ୍ଲଗ୍ରେ। ମୁଁ କେବେ ବି ସେୟାର କରିନି ରେସିପି, ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ରେସିପି ଭଲ ଲାଗିଲା ଅଣ୍ଡା ବିରିୟାନୀର, ତାହେଲେ ଆପଣମାନେ ମଧ୍ୟ ବନେଇକିରି ଖାଇପାରିବେ। ଅଣ୍ଡା ଭଜା ହେଇଯାଇଥିଲା, କାଢ଼ିଦେଲି ଗୋଟେ ବାସନକୁ, ଗୋଟେ ପ୍ଲେଟ୍କୁ। ତାପରେ ସେମ୍ ହାଣ୍ଡିରେ ହିଁ ଟିକେ ଅଏଲ୍ ପକାଇଦେଲି ଆଉ ଟିକେ। ତାପରେ ଡାଲଚିନି, ଜିରା, ଅଳେଇଚ ଟିକେ କୁଟିକି ପକାଇ ଦେଇଥିଲି, ଲବଙ୍ଗ ଆଉ ପକେଇକି ଭାଜିଦେଲି। ତାପରେ ପିଆଜ ମଧ୍ୟ ପକେଇଦେଲି। ପିଆଜ ଲବଙ୍ଗ ସବୁ ଏବେ ଭଲ ଭାବରେ ଭାଜିବି। ପିଆଜଟା ଭାଜି ହେଇସାରିଲା ପରେ ଅନ୍ୟ କିଛି ମସଲା ପକେଇବି। ସେ ଭିତରେ ମୁଁ ଚାଉଳକୁ ଧୋଇକି ରଖିଦେବି। ତ ଇଏ ମୁଁ ବାସୁମତୀ ରାଇସ୍ ନେଇଛି, ଆପଣ ବୁଲେଟ୍ ରାଇସ୍ ଯେଉଁ ବି ରାଇସ୍ ନେଇପାରିବେ। ଆଉ ହେଲା ଟିକେ ବାସୁମତୀ ରାଇସ୍ରେ ଫ୍ଲେଭରଟା ଭଲ ଆସେ, ନହେଲେ ଜିରା ରାଇସ୍ ମଧ୍ୟ ନେଇପାରିବେ। ମୁଁ ବାସୁମତୀ ରାଇସ୍ ହିଁ ନେଇଛି। ତାପରେ ଏଇଠି କଞ୍ଚା ଲଙ୍କା ପକେଇଦେଲି, ଟମାଟୋ ମଧ୍ୟ ପକେଇଦେଲି। ଏବେ ଅଦା, ରସୁଣ, ଜିରାର ବଟା ମଧ୍ୟ ପକେଇଦେବି, 3 ସ୍ପୁନ୍ ପକେଇଦେବି। ତାପରେ ମୁଁ ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ଏବେ ମସଲାଟାକୁ ଭଲ ଭାବରେ କଷିବି। ମସଲା କଷି ହେଇସାରିଲା ପରେ ଏଥିରେ ମୁଁ ଦହି ପକେଇବି। ଦହିଟା ପକେଇଲେ ବିରିୟାନୀଟା ଟିକେ ତ ବାସ୍ ଦେଖନ୍ତୁ, ଏବେ ମୁଁ ଗୋଟେ ହାଫ୍ କପ୍ ଦହି ପକେଇଦେଲି। ହାଫ୍ କପ୍ରୁ ଟିକେ କମ୍ ହେଇଥିଲା, ଆପଣ ହାଫ୍ କପ୍ ନହେଲେ 1 କପ୍ ଦହି ପକେଇ ପାରିବେ ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଧରିକିରି। ତାପରେ ଏଇଟା ଗୋଟେ ଷ୍ଟୋନ୍ ଫ୍ଲାୱାର ବୋଲି ମିଳେ, ଏଇଟା ବିରିୟାନୀରେ ପକେଇଲେ ନା ବହୁତ ଭଲ ଫ୍ଲେଭର ଆସେ। ସୋ ସେଥିରୁ ମଧ୍ୟ ପକେଇଦେଲି, ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ବିରିୟାନୀ ମସଲା ପକେଇଦେବା। ମୋ ପାଖରେ ଚିକେନ୍ ବିରିୟାନୀ ମସଲା ଥିଲା, ତ ମୁଁ ସେଇ ଚିକେନ୍ ବିରିୟାନୀ ମସଲା ପକେଇଦେଲି। ତାପରେ ଏବେ ମସଲାଟାକୁ ଭଲ ଭାବରେ କଷିଦେବି। ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ମୁଁ ଚାଉଳ ପକେଇକିରି ଆଉ ଟିକେ ସମୟ ଭାଜିବି। ତ ଦେଖନ୍ତୁ, ମୋର ମସଲାଟା ମଧ୍ୟ ଭଲ ଭାବରେ କଷି ହେଇସାରିଲାଣି। ତାପରେ ମୁଁ ଏଥିରେ ଯେଉଁ ବତୁରେଇକି ରଖିଥିଲି ଚାଉଳକୁ ପକେଇଦେଲି। 2 ଗ୍ଲାସ୍ ଚାଉଳ ନେଇଛି ମୁଁ, ସେଥିପାଇଁ 4 ଗ୍ଲାସ୍ ପାଣି ପକେଇବି। ଯେତିକି ଚାଉଳ ନେବେ ତାର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ। ଯଦି ଗୋଟେ ଗ୍ଲାସ୍ ରାଇସ୍ ନେଉଛନ୍ତି ତାହେଲେ 2 ଗ୍ଲାସ୍ ପାଣି ଦେବେ। 2 ଗ୍ଲାସ୍ ଚାଉଳ ନେଉଥିଲେ 4 ଗ୍ଲାସ୍ ପାଣି ନେବେ। ମୁଁ 2 ଗ୍ଲାସ୍ ରାଇସ୍ ନେଇଛି, ସେଥିପାଇଁ ମୁଁ 4 ଗ୍ଲାସ୍ ପାଣି ପକେଇବି। ତ ଏବେ ମୁଁ ଚାଉଳଟାକୁ ଭଲ ଭାବରେ ମସଲା ସହିତ ଭାଜିଦେବି, ତାପରେ ମୁଁ ପାଣି ଦେବି। ଆପଣ ଆଗ ମସଲା ଯେଉଁ କଷେଇ ସାରିଲା ପରେ ପାଣି ବି ଦେଇପାରିବେ, ପାଣି ଫୁଟିଲେ ମଧ୍ୟ ଚାଉଳ ପକେଇ ପାରିବେ। କିନ୍ତୁ ମସଲା ସହିତ ଚାଉଳଟାକୁ ଟିକେ ଭାଜିଦେଲେ ନା, ଯେତେବେଳେ ପାଣି ପକେଇବା ନା, ଚାଉଳଟା ଖିଲା ଖିଲା ବନେ, ଏମିତି ଭାଙ୍ଗି ଯାଏନି। ସେଥିପାଇଁ ମୁଁ ଚାଉଳଟାକୁ ଟିକେ ଯେମିତି ପଲଉ କଲା ଟାଇମ୍ରେ ଆମେ ଚାଉଳଟାକୁ ଭାଜି ଦିଅନ୍ତି ନା, ସେମିତି ମୁଁ ଭାଜିଦିଏ। ତାପରେ ଚାଉଳଟା ଭାଜି ହେଇସାରିଲା ପରେ ପାଣି ଦେଇଦେଲି ମେଜରମେଣ୍ଟ କରିକି, 2 ଗ୍ଲାସ୍କୁ 4 ଗ୍ଲାସ୍ ପାଣି। ତାପରେ ଏବେ ଅଣ୍ଡା ଯେଉଁ ଭାଜିକି ରଖିଥିଲି ପକେଇଦେଲି, ଆଉ ଧନିଆ ପତ୍ର ମଧ୍ୟ ପକେଇଦେଲି। ଟିକେ ଘାଣ୍ଟା ଘାଣ୍ଟି କରିକିରି ଘୋଡ଼େଇ ଦେବି। ଗୋଟେ ଭଲ ଭାବରେ ବଏଲ୍ ଆସିଲା ପରେ ଦେଖନ୍ତୁ ଭାତ କେମିତି ଉପରକୁ ପଳେଇ ଆସିଛି ଆଉ ପାଣି ଟିକେ ଟିକେ ଶୁଖି ଯାଇଛି। ଏ ଟାଇମ୍ରେ ଆମେ ଦମ୍ ଦେବା, ଆଉ ବିଲକୁଲ ବି ଡାଇରେକ୍ଟ ଗ୍ୟାସ୍ରେ ବସେଇବାନି, ନହେଲେ ଭାତଟା ପୁରା ନରମ ନରମ ହେଇଯିବ, ବେଶୀ ଭାଙ୍ଗିଯିବ। ସେଥିପାଇଁ ଏବେ ତାୱା ଲଗେଇକିରି ଆଉ ଭାତଟାକୁ ଦମ୍ ଦେବା, ତାହେଲେ ଭାତଟା ତାର ବାମ୍ଫରେ ସିଝିଯିବ ଆଉ ଗୋଟା ଗୋଟା ହିଁ ରହିବ। ତ ଏବେ ଉପରେ ଟିକେ ଆଉ ଟିକେ ଧନିଆ ପତ୍ର ପକେଇଦେଲି। ତାପରେ ଘିଅ ଟିକେ ଉପରେ ପକେଇଦେବା, 2-3 ସ୍ପୁନ୍ ଘିଅ ପକେଇଦେଲେ ଆମେ ବିରିୟାନୀ ଖାଇଲା ଆସି ଯେଉଁ ଡ୍ରାଏ ଡ୍ରାଏ ଲାଗେ ନା ବେଳେବେଳେ, ସେମିତି ଲାଗିବନି, ବହୁତ ଭଲ ଲାଗିବ ବିରିୟାନୀଟା ଖାଇବା ପାଇଁ। ସେଥିପାଇଁ ଉପରେ ଘିଅ ଗୋଟେ 2-3 ସ୍ପୁନ୍ ପକେଇଦେବେ। ତାପରେ ଘୋଡ଼େଇ ଦେଇକିରି ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେବି, ଲୁହାର ତାୱା ହଉ ନହେଲେ ରସ ତାୱା ହଉ, ଟିକେ ଭାରି ତାୱା ରଖିବେ। ତାପରେ ଯେଉଁ ବିରିୟାନୀ ହାଣ୍ଡିଟାକୁ ରଖିଦେବି, ରଖିକିରି ଗୋଟେ 10 ମିନିଟ୍ ଦମ୍ ଦେବି। ତ ମିଡ଼ିୟମ୍ ଆଞ୍ଚରେ ଦେବା ଦମ୍ଟା। ଟିକେ ଟିକେ ଦେଖନ୍ତୁ ମୋର ଷ୍ଟିମ୍ ଆସିଯାଇଥିଲା। ଏବେ ମୁଁ ଦମ୍ରେ ଲଗେଇଦେଲି ଗୋଟେ 10 ମିନିଟ୍। ଏଗ୍ ବିରିୟାନୀ, ସେଥିପାଇଁ ବେଶୀ ଦମ୍ ଦେବା ଦରକାର ନାହିଁ, ଗୋଟେ 10 ମିନିଟ୍ ଦେଇଦେଲେ ହେଇଯିବ। 10 ମିନିଟ୍ ଦମ୍ ଦେଲା ପରେ ଆଉ ଗୋଟେ 10 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ମୋର ଅଣ୍ଡା ବିରିୟାନୀ ପୁରା ହେଇକିରି ରେଡ଼ି। ଏବେ ଧୀରେ ଧୀରେ ବିରିୟାନୀକୁ କାଢ଼ିବା, ମାନେ ଦେଖିବା କେମିତି ହେଇଛି। ଦେଖନ୍ତୁ, ଆହ କି ବାସ୍ନା ବିରିୟାନୀର ସାଙ୍ଗମାନେ, କ'ଣ କହିବି, ଓଫୋ, ତ ବହୁତ ଟେଷ୍ଟି ଲାଗୁଥିଲା। ଯେଉଁମାନେ ଅଣ୍ଡା ଲଭର, ସେମାନେ ନିଶ୍ଚୟ ଅଣ୍ଡା ବିରିୟାନୀ ବନାନ୍ତୁ। ଆଉ ଅଣ୍ଡା ବିରିୟାନୀ ରେସିପି ଦେବା ପାଇଁ ବହୁତ ସାଙ୍ଗ ବହୁତ ଦିନ ହେଲା ମୋତେ କହିଥିଲେ। ମୁଁ ହଁ କରିବି, ହଁ କରିବି ବୋଲି ରହିଯାଇଥିଲି ଠକି ଠକିକିରି। ତ ଫାଇନାଲି ଆଜି ବନେଇଦେଲି। ଯେଉଁମାନେ ଯେଉଁମାନେ ଅଣ୍ଡା ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଅଣ୍ଡା ବିରିୟାନୀ। ଆଉ ଅଣ୍ଡାଟା ନା ଛୋଟରୁ ପୁରା ବୁଢ଼ା ବଡ଼ ପିଲାମାନଙ୍କ ପାଇଁ ଗୋଟେ ଇମୋସନ୍ ଅଣ୍ଡାଟା। ତ ଚାଲନ୍ତୁ, ଆଜି ଫାଇନାଲି ବିଲେଇ ନାନୀ ବନେଇଦେଲେ ଅଣ୍ଡା ବିରିୟାନୀ। ଆଉ ଭଲ ଲାଗିଲେ ନିହାତି ଆପଣମାନେ ବନେଇକିରି ଖାଆନ୍ତୁ। ଆଉ ବାବୁକୁ ଦେଇଦେଲି ଅଣ୍ଡା ବିରିୟାନୀ, ସିଏ ତାର ଲଞ୍ଚ ଏନ୍ଜୟ କରିବ। ସିଏ ତ ରାଇତା ଖାଏନି, ସେଥିପାଇଁ କେବଳ ସିଏ ଅଣ୍ଡା ବିରିୟାନୀ ଖାଇଦେବ।
ବାବୁ କହିବ ଟେଷ୍ଟ କରିକିରି ବିରିୟାନୀଟା ତାକୁ କେମିତି ଲାଗିଲା। ଭଲ ଅଛି ଆଉ ସତରେ?
ହଁ।
ୟମି ଅଛି।
ଏଗ୍ ବିରିୟାନୀ ୟମି ହେଇଛି। ତମକୁ ଭଲ ଲାଗିଲେ recipe, please like, share, comment କରିବ। ଆଉ ତମେ
ଆପଣଙ୍କୁ
ଆପଣଙ୍କୁ egg biryani is tasty. If you enjoyed this video, please like, share and comment. If you're new to this channel, please subscribe with notification bells on so you'll get new videos every day.
ସାଙ୍ଗମାନେ, ମୁଁ ମୋର ଫେସ୍କୁ ଡେଲି ଫେସ୍ ୱାଶ୍ରେ ୱାଶ୍ କରେ। ଫେସ୍ ୱାଶ୍ରେ ୱାଶ୍ କରିବାଟା ତ ଫେସ୍ ପାଇଁ ଭଲ, କିନ୍ତୁ ଦେଖିବେ ଥରେ ଥରେ ନା ଫେସ୍ଟା ଡ୍ରାଇ ହୋଇଯାଇଥାଏ। ତ ସେଥିପାଇଁ ରାଇଟ୍ ଫେସ୍ ୱାଶ୍ ଚୁଜ୍ କରିବାଟା ଗୋଟେ ଚ୍ୟାଲେଞ୍ଜିଂ ଆଉ ଟ୍ରିକି ମଧ୍ୟ ହୋଇଯାଇଥାଏ। ଆଉ ଫେସ୍ ୱାଶ୍ରେ ଫେସ୍ ୱାଶ୍ କଲା ପରେ ଡ୍ରାଇ ହେଇଯିବ ବୋଲି କୌଣସି ପ୍ରକାର ମୁଁ ଅଏଲ୍ ଫେସ୍ କ୍ରିମ୍ ଆସେ ନା, ସେଇଟା ମଧ୍ୟ ମୋତେ ଲଗାଇବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ସେଇଟା ପାଇଁ ଆଭଏଡ଼ କରେ ଅଏଲ୍ ଫେସ୍ କ୍ରିମ୍ କିଛି ଫେସ୍ରେ ଲଗାଇବା ପାଇଁ। ତ ଏଥିପାଇଁ ମୁଁ ୟୁଜ୍ କରେ ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍, ଯେଉଁଥିରେ ରହିଛି ହନି ଆଉ ମଲାଇ ଭଳି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟର ଗୁଡନେସ୍। ଆଉ ତା ସହିତ ମୁଁ ୟୁଜ୍ କରେ ମାମା ଆର୍ଥର ହନି ମଲାଇ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜର। ତ ଚାଲନ୍ତୁ ଏବେ ଦେଖିବା ଆକୁ କିପରି ୟୁଜ୍ କରିବା। ତ ପ୍ରଥମେ ଆକୁ ଓପନ୍ କରିବା। ଅବଭିୟସଲି ଆକୁ ଓପନ୍ ନ କଲେ କେମିତି ଫେସ୍ ୱାଶ୍ କରିବା? ତାପରେ ଆବଶ୍ୟକ ପରିମାଣରେ ଆପଣମାନେ ନେଇଯିବେ, ଗୋଟେ କଏନ୍ ସାଇଜ୍ର ବାସ୍ ଫେସ୍ ୱାଶ୍ ଟିକେ ନେଇଯିବେ। ଏ ଦେଖନ୍ତୁ। ତାପରେ ଫେସ୍କୁ ଟିକେ ୱେଟ୍ କରିକିରି ଭଲସେ ରବ୍ କରି କରିକିରି ଫେସ୍ ୱାଶ୍ କରିବେ। ଆଉ ଏହା ଆମର ସ୍କିନ୍ର ଡାର୍ଟ ଓ ଗ୍ରାଇମ୍କୁ ଜେଣ୍ଟଲି କ୍ଲିନ୍ସ କରିଥାଏ। ଆଉ ଏହାକୁ ୟୁଜ୍ କରିବା ଦ୍ୱାରା ଫେସ୍ ୱାଶ୍ ପରେ ଆମ ଫେସ୍ରେ ଡ୍ରାଇନେସ୍ ଆସିଯିବ ବୋଲି କୌଣସି ପ୍ରକାର ଟେନସନ୍ ବି ନଥାଏ। ମାମା ଆର୍ଥର ହନି ମଲାଇ ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ସ୍ମୁଥ୍ ଓ ଲାଇଟ୍ ଦେଖାଯାଏ ଆଉ ସ୍କିନ୍ରେ ଗ୍ଲୋ ମଧ୍ୟ ଆସିଥାଏ। ଏହି ଫେସ୍ ୱାଶ୍ର କ୍ରିମି ଟେକ୍ସଚର ଫେସ୍ରେ ଆପ୍ଲାଏ କଲା ପରେ ଗୋଟେ ଲାଇଟ୍ ଫୋମ୍ କ୍ରିଏଟ୍ କରେ, ଯାହା ଆମ ଫେସ୍କୁ କ୍ଲିନ୍ସ କରେ। ହନି ଆମ ସ୍କିନ୍କୁ ପ୍ୟୁରିଫାଇ କରେ ଆଉ ମଲାଇ ଆମ ସ୍କିନ୍କୁ ସ୍ମୁଥ୍ କରେ। ଆଉ ମାମା ଆର୍ଥର ଏ ହନି ମଲାଇ ଫେସ୍ ୱାଶ୍କୁ ଆପଣମାନେ ୟୁଜ୍ କରି ନ୍ୟାଚୁରାଲ ଗ୍ଲୋ ଫେସ୍ ପାଇପାରିବେ। ତ ସାଙ୍ଗମାନେ, ହନି ଆଉ ମଲାଇ ଫେସ୍ ୱାଶ୍ରେ ଫେସ୍ ଧୋଇଲା ପରେ ଭଲସେ ମୁଁ ମୁହଁଟାକୁ ମୋର ପୋଛି ଦେଇଥିଲି। ତାପରେ ଦେଖନ୍ତୁ କେତେ ସ୍କିନ୍ରେ ଗ୍ଲୋ ପଳେଇ ଆସିଛି। ବହୁତ ବଢ଼ିଆ ଏଇ ଫେସ୍ ୱାଶ୍ଟା। ପୁରା ଫେସ୍ ୱାଶ୍କୁ ମାନେ ୟୁଜ୍ କଲା ପରେ ନା ମୁହଁଟା ଦେଖିବେ କେତେ ପୁରା କ୍ଲିନ୍ ଲାଗୁଛି, ତା ସହିତ ବହୁତ ସ୍ମୁଥ୍ ଫିଲ୍ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ନ୍ୟାଚୁରାଲ ଗ୍ଲୋ ଆସିଯାଇଛି ମୋ ଫେସ୍ରେ। ମାମା ଆର୍ଥର ହନି ଆଉ ମଲାଇ ଫେସ୍ ୱାଶ୍ରେ ଫେସ୍ ୱାଶ୍ କଲା ପରେ ମୁଁ ଏବେ ଲଗେଇବି ମାମା ଆର୍ଥର ହନି ଆଉ ମଲାଇ ଅଏଲ୍ ଫ୍ରି ଫେସ୍ ମଇଶ୍ଚରାଇଜରଟା। ଏଇଟା ଲଗେଇଲା ପରେ ଫେସ୍ଟା ବହୁତ ବଢ଼ିଆ ଭାବରେ ମଇଶ୍ଚରାଇଜ ହେଇଯିବ। ଆଉ ଆଫ୍ଟର ଫେସ୍ ୱାଶ୍ ମାନେ ଫେସ୍କୁ ସିଓର ଆମକୁ ମଇଶ୍ଚରାଇଜ ରଖିବାକୁ ପଡ଼ିବ, ଯଦ୍ୱାରା କି ଆମ ସ୍କିନ୍ଟା ଡ୍ରାଇ ହେବନି, ଫେସ୍ଟା ସ୍ମୁଥ୍ ଦେଖାଯିବ, ଭଲ ଦେଖାଯିବ। ତ ଆପଣମାନେ ମଧ୍ୟ ଆଫ୍ଟର ଫେସ୍ ୱାଶ୍ ନିଶ୍ଚୟ ଫେସ୍କୁ ମଇଶ୍ଚରାଇଜ କରିବେ। ଆଉ ଏ ଯେଉଁ ହନି ମଲାଇ ମଇଶ୍ଚରାଇଜରଟା ନା ବହୁତ ହି ବଢ଼ିଆ। ତ ନର୍ମାଲି ମଇଶ୍ଚରାଇଜର ନା ଟିକେ ଚିପ୍ ଚିପ୍ ଥାଏ ଲଗେଇବା ପାଇଁ, ସେଥିପାଇଁ ବହୁତ ଲୋକ ପସନ୍ଦ କରନ୍ତିନି। କିନ୍ତୁ ମାମା ଆର୍ଥର ହନି ଆଉ ମଲାଇ ମଇଶ୍ଚରାଇଜର ନା ବିଲକୁଲ ବି ଚିପ୍ ଚିପ୍ ଲାଗେନି, ବହୁତ ହି ଲାଇଟ୍ ୱେଟ୍। ଆଉ ସ୍କିନ୍ ଲଗେଇଲା ପରେ ସ୍କିନ୍ଟା ଏତେ ସ୍ମୁଥ୍ ହେଇଯାଏ, ପୁରା ମଖନ ପରିକା ସ୍ମୁଥ୍ ହେଇଯାଏ। ସାଙ୍ଗମାନେ, ନାଁର ହନି ମଲାଇ ମଇଶ୍ଚରାଇଜର ମାନେ ସେଇ ଟାଇପ୍ର ଫିଲ୍ ହେଉଛି, ମାନେ ବହୁତ ହି ବଢ଼ିଆ, ବିଲକୁଲ ବି ଚିପ୍ ଚିପ୍ ନାହିଁ। ତ ସାଙ୍ଗମାନେ, ହନି ଆଉ ମଲାଇ ମଇଶ୍ଚରାଇଜରଟା ଅଏଲ୍ ଫ୍ରି ଫର୍ମୁଲାରେ ବନିଛି, ଯେଉଁଥିରେ କି ହନି ଓ ମଲାଇର ନ୍ୟାଚୁରାଲ ଗୁଡନେସ୍ ରହିଛି।
ତ ଦେଖନ୍ତୁ, ମଇଶ୍ଚରାଇଜର ଲଗାଇଲା ପରେ ଫେସ୍ଟା କେତେ ସୁନ୍ଦର ଗ୍ଲୋ କରୁଛି। ଆଉ ଦୁଇଟି ଯାକ ପ୍ରଡ଼କ୍ଟ ମାମା ଅର୍ଥର ନା, ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର, ମୋତେ ବହୁତ ହି ଭଲ ଲାଗିଲା। ତ ମୁଁ ଦୁଇଟି ଯାକ ପ୍ରଡ଼କ୍ଟ ୟୁଜ୍ କରିକିରି ବହୁତ ହି ବହୁତ ହି ହ୍ୟାପି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ମାମା ଅର୍ଥର କୌଣସି ପ୍ରଡ଼କ୍ଟରେ ହାର୍ମଫୁଲ୍ କେମିକାଲ ନାହିଁ। ମାମା ଅର୍ଥର ସବୁ ପ୍ରଡ଼କ୍ଟ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନିଛି। ମାମା ଅର୍ଥ ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଓ ଏହା ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ। ମାମା ଅର୍ଥର ପ୍ରଡ଼କ୍ଟ ସବୁ ମାମା ଅର୍ଥ ୱେବସାଇଟ୍, ମାମା ଅର୍ଥ ଆପ୍, ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ଆଭେଲେବଲ୍ ଅଛି। ମାମା ଅର୍ଥର ନିଜର ଆପ୍ ମଧ୍ୟ ରହିଛି, ଯାହା ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଆଭେଲେବଲ୍। ଆପ୍ ୟୁଜର୍ସ ମାମା ଅର୍ଥ ପ୍ରଡ଼କ୍ଟ ସେଲ୍ରେ ଅର୍ଲି ଆକ୍ସେସ୍ ଓ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଆପ୍ ଲିଙ୍କ୍ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସାଙ୍ଗମାନେ, ମୋର କୁପନ୍ କୋଡ଼୍ ହେଉଛି ROB2023। ଆଉ ଆପଣମାନେ ମୋର ଏହି କୁପନ୍ କୋଡ଼୍କୁ ୟୁଜ୍ କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ସାଙ୍ଗମାନେ, ଆପଣମାନେ ଜାଣି ରଖିବା ଉଚିତ, ଆପଣମାନେ ଯେବେ ବି ମାମା ଅର୍ଥର ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତି, ମାମା ଅର୍ଥ ଆପଣଙ୍କ ଅର୍ଡ଼ର ସହ ଗୋଟିଏ ଟ୍ରି ପ୍ଲାଣ୍ଟେସନକୁ ତାଙ୍କ ୱେବସାଇଟ୍ରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ଏକ୍ଜାକ୍ଟ ଲୋକେସନ୍ ଓ ଫଟୋ ସେମାନେ ଆପଣଙ୍କ ସହ ସେୟାର ମଧ୍ୟ କରିଥାନ୍ତି। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ହଁ ସାଙ୍ଗମାନେ, ଆହୁରି ଗୋଟେ ବଢ଼ିଆ କଥା ହେଲା, ମାମା ପ୍ରଡ଼କ୍ଟ ସବୁ ଏବେ ଆପଣଙ୍କ ସରାଉଣ୍ଡିଂର ମାମା ଷ୍ଟୋରରେ ମଧ୍ୟ ମିଳୁଛି। ନେକ୍ସଟ ଟାଇମ୍ ଯଦି ଆପଣ ଏପରି ଷ୍ଟୋର ଦେଖନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତାହେଲେ ଡେରି କାହିଁକି ସାଙ୍ଗମାନେ? ମୁଁ ଦେଇଥିବା ଡିସ୍କ୍ରିପସନ୍ ବକ୍ସର ଲିଙ୍କ ଚେକ୍ କରନ୍ତୁ, ମୋର କୁପନ୍ କୋଡ଼୍ ୟୁଜ୍ କରି ଡିସକାଉଣ୍ଟ ପାଆନ୍ତୁ ଓ ମାମା ଅର୍ଥର ଏହି ହନି ମଲାଇ ଫେସ୍ ୱାଶ୍କୁ ଅର୍ଡ଼ର କରନ୍ତୁ ଓ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରୁ ବନିଥିବା ଏହି ଫେସ୍ ୱାଶ୍ ୟୁଜ୍ କରି ନିଜର ଫେସ୍ର ସ୍କିନ୍କୁ ସ୍ମୁଥ୍, ମଇଶ୍ଚରାଇଜ୍ ଓ ଗ୍ଲୋଇଂ ସ୍କିନ୍ ବନାନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି, ହବି ଯାଇକିରି ପଳେଇ ଆସିଲେଣି ଅଫିସ୍। ବାବୁର ହବିର ଯାଇଛନ୍ତି ଗିଫ୍ଟ ଆଣିବା ପାଇଁ, ଆଉ ମୁଁ ଗଲିନି, ମୋତେ ଆଉ ଭଲ ଲାଗିଲାନି, ମୁଁ ଖାଇକିରି ଶୋଇଥିଲି। ତ ସାଙ୍ଗମାନେ, କାଲି ନା ଆମର ଜଣେ ସାଙ୍ଗଙ୍କର ଅଛି ପୁଅର ଫିଫ୍ଥ ବାର୍ଥଡ଼େ। ଫାଷ୍ଟ ବାର୍ଥଡ଼େ ହେଇଥିଲା, ଆମେ ଯାଇଥିଲୁ, ତାପରେ ଘରେ କରିଦେଉଥିଲେ। ଏବେ ଫିଫ୍ଥ ବାର୍ଥଡ଼େ ତ ସେଥିପାଇଁ ଟିକେ ଗ୍ରାଣ୍ଡ କରୁଛନ୍ତି। ତ ଇନଭିଟେସନ୍ ଆସିଛି, ତ ଯିବୁ ଆମେ। ସେଥିପାଇଁ ହବିଙ୍କୁ କହିଲି, ଯାଅ ଗୋଟେ ଗିଫ୍ଟ ନେଇକିରି ପଳେଇ ଆସ। କାଲି ଯିବା ସମୟରେ ତନ୍ଦ୍ରା ତନ୍ଦ୍ରାରେ ସବୁ କଲା ଅଛି ନା, ବାଛି ହେବନି ଭଲସେ ଗିଫ୍ଟ। ଆଉ ଛୋଟ ଛୁଆ ଯାକ ନା, ଟିକେ ଗିଫ୍ଟ ଦେଲେ ଖୁସି ଲାଗେ ପଇସା ଅପେକ୍ଷା। ବଡ଼ ଛୁଆମାନଙ୍କୁ ମୁଁ ମୋତେ କିଛି ବୁଦ୍ଧି ପାଠ ଦୁଶେନି, ମୁଁ ପ୍ରାୟ ପଇସା ଦେଇଦିଏ। ଛୋଟ ଛୁଆ ଥିବ ମାନେ ଟିକେ ଗିଫ୍ଟ ଦେଲେ ସେମାନେ ଖୁସି ହୁଅନ୍ତି। ଗିଫ୍ଟ ଓପନ୍ କରିବା ପାଇଁ ପିଲାମାନଙ୍କର ବେଶୀ ଖୁସି ନା। ତ ମୁଁ କହିଲି, ନାଇଁ ନାଇଁ, ଯାଇକି ପିଲାଟା ପାଇଁ କ'ଣ ଗିଫ୍ଟ ଆଣିଦିଅ। ପଇସା ଦେଲେ ପିଲାଟା କ'ଣ ଜାଣିବ, ଛୋଟ ପିଲାଟା। ତ ସେଥିପାଇଁ ଯାଇଛନ୍ତି ହବି। ପ୍ରୋଭିଆରୁ ଅର୍ଡ଼ର କରିଥିଲି ଝିଅ ପାଇଁ ସବୁ ନାଇଟ୍ ସୁଟ୍, ତ ଆସିଯାଇଛି। ଝିଅ ଆଣେ ଦେଖେୟା। ତ ଝିଅ ଆଣିବା ଦେଖେୟା, ତା ପାଇଁ ଏକା ଅର୍ଡ଼ର କରିଥିଲି ପ୍ରୋଭିଆରୁ। ମୋର ତ ନାଇଟ୍ ମୁଁ ବ୍ରହ୍ମପୁର ଆଣିଦିଏ, ମୋତେ କଟନ୍ ନାଇଟ୍ ହିଁ ଭଲ ଲାଗେ। ତ ସିଏ ନାଇଟ୍ ସୁଟ୍ ପିନ୍ଧେ, ତ ଚାରିଟି ଯାକ ନାଇଟ୍ ସୁଟ୍ ତା ପାଇଁ ଅର୍ଡ଼ର କରିଦେଇଥିଲି, ଆଉ ପଳେଇ ଆସିଛି। ତ ଆପଣମାନଙ୍କୁ ଦେଖେଇ କେମିତି ଆସିଛି ହେଲା। ଆଉ ଛୁଟିରେ କିଏ କିଏ ଯାଉଛି ମଧ୍ୟ ମୁଁ କହିଦେଉଛି। ତ ସାଙ୍ଗମାନେ, ମୁଁ ଆଉ ବାବୁ ଏକା ଯାଉଛୁ ଓଡ଼ିଶା, ହବି ଆଉ ଝିଅ ଯାଉନାହାନ୍ତି। ତ ଝିଅ ତ ଛୁଟି ନାହିଁ, ସେଥିପାଇଁ ସେ ଯାଇପାରୁନି। ତାର ଡାଇରେକ୍ଟ +2 ସରିବ, ସିଏ ଯିବ ଯାଇକିରି ଅଜା ଘରକୁ ହେଲା। ତ ହବି ଆଉ ଝିଅ ରହିବେ, ଏକଲା ତ ଝିଅ ରହିବନି ନା, ସେଥିପାଇଁ ହବି ତା ପାଖରେ ରହିବ। ତାପରେ ହବି ବି ଗଲେ ବି ମୋ ସହିତ ଗୋଟେ 7 ଦିନ କି 4 ଦିନ, ଆଉ କ'ଣ କରିବେ ତାଙ୍କେ, ବାରମ୍ବାର କାହିଁ ଛୁଟି ନେବେ। ମୁଁ କହିଲି, ନାଇଁ, ତୁମେ ଝିଅ ପାଖରେ ରହିଯାଅ, ଝିଅର ତୁମର ଝିଅ ତ ବଡ଼ ହେଲାଣି, ଆରାମରେ ତୁମେ ଦୁଇ ଜଣ ଯାକ ରହିଯିବ, କିଛି ଅସୁବିଧା ନାହିଁ। ଆଉ ବାବୁର ମୋର ଯିବୁ, ମାସେ ପୁରା ଏନ୍ଜୟ କରିକି ଆସିବୁ ହେଲା। ବାବୁଟା ବହୁତ ଖୁସି ହେଉଛି, ବାବୁ ପାଇଁ ନା ପୁରା ଅଧା ମୁଁ ବେଶୀ ଦିନ ରହୁଛି ଓଡ଼ିଶାରେ, ସିଏ ଏକଲା ହିଁ ହେଉଛି, ମାମା ମୋ ସହ ମୋର ଫ୍ରେଣ୍ଡ ମାନେ ଅଛନ୍ତି, ମୁଁ ଓଡ଼ିଶାରେ ଖେଳିବି, ଅଜା ଘରେ ରହିବି, ମୁଁ ସାଇନ୍ ସାଙ୍ଗରେ ଖେଳିବି ବୋଲି ସିଏ ଲଗେଇଛି। ତ ମୁଁ କହିଲି, ହଉ ଚାଲେ। ଆଗ ଯାଉଥିଲେ, ରହୁଥିଲେ। ଆକ୍ଚୁଆଲି ଆଗ ମୁଁ ଗଲେ ରହିବାର ମାସେ ଦେଢ଼ ମାସ ପୁରା ମା ପିଲା ତିନିଟା ରହିବାର। ଏବେକା ଏ ଯେଉଁ କୋଭିଡ଼ ହେଲା, ତାପରେ ଯାଇ ହେଲାନି, ତାପରେ ଆଉ ଗଲା ରହି ହେଲାନି। ପିଲାମାନଙ୍କର ପଢ଼ାପଢ଼ି, ପିଲାମାନେ ବଡ଼ ହେଲେ ନା, ଏଇଟା ଗୋଟେ ରହି ହେଉନି, କରି ହେଉନି। ତ ଫାଇନାଲି ଯିବି ଆଉ ଏ ବର୍ଷ ଆଉ ହେଲା। ତ ଏଇଟା ସେମାନେ ଇଏ କରିଦେବେ। ଆକ୍ଚୁଆଲି ବାବା ମାଆଙ୍କୁ ଆମେ କହିଥିଲୁ, ଯେବେ ବାବା ମା ଆସିଥିଲେ ନା, ଆର ମାସରେ ଗଲେ ନା, ଆମେ ବାବା ମାଆଙ୍କୁ କହିଲୁ କି ରହିଯାଅ, ଯାଅନି, ମୁଁ ଓଡ଼ିଶା ଟିକେ ଯିବି ବୋଲି ଭାବୁଛି ମମି ପାଖକୁ, ଆଉ ତୁମେ ତ ଆସିଛ, ଏଠି ରହିଛ, ଆଉ କେତେ ସୁନ୍ଦର ପୁଅ ନାତୁଣୀ ରହିବେ, ତୁମେ ଦୁଇ ଜଣ ରହିଯିବ, କ'ଣ ଅଛି। ତାର ହବି ମଧ୍ୟ ତ ରୋଷେଇବାସ କରିଦିଅନ୍ତି, ହେଲ୍ପ କରିଦେବେ, ମିଶାମିଶି କରି ରହିଯିବ ମାସେ, ମୋତେ ବି ଟିକେ ଭଲ ଲାଗିବ ଟିକେ। ହଁ, ନାଇଁ, ଏତେ ଦିନ ରହିପାରିବୁନି କହିଲେ, ତାଙ୍କେ ପଳେଇଲେ, ରହିଲେନି ହେଲା। କେତେ ଆମେ ବୁଝେଇଲୁ, ଶୁଣିଲେନି। କ'ଣ କରିବା ଆଉ? ହଉ, ଯାହାର ଯେମିତି, କାହାକୁ ତମେ କିଛି ମାନେ ବାଧ୍ୟ କରିପାରିବନି ନା ସବୁ ଜିନିଷରେ। ସେଥିପାଇଁ ହବି କହିଲେ କି ନାଇଁ, ତମେ ଯାଅ, ମୁଁ ମ୍ୟାନେଜ୍ କରିଦେବି।
ମୁଁ ବୋଲି କହୁଥିଲି ନହେଲେ ଯାଇକି 10-15 ଦିନ ବୁଲିକି ପଳେଇ ଆସିବି। କହିଲେ ନାଇଁ ନାଇଁ, ତମେ ଯାଅ, ଝିଅ ବଡ଼ ହେଲାଣି। ଝିଅ ବି କହିଲା, ମାମା ମୁଁ ଏତେ ବଡ଼ ହେଲିଣି, ମୋତେ ତ ସବୁ ଟିକେ ଟିକେ ଯାହା ବି ରୋଷେଇ ଆସୁଛି, ପାପାକୁ ଆସୁଛି, ଆମେ ମ୍ୟାନେଜ୍ କରିବୁ, ଆଉ ତମେ ବାବୁକୁ ନେଇକି ଯାଅ, ମାମା ଆଈଙ୍କ ପାଖରେ ରହିକି ଆସ ବୋଲି ହେଲା। ତ ମୁଁ କେବେ ବି ଯାଇନି ସାଙ୍ଗମାନେ, ପ୍ରଥମ ଥର ପାଇଁ ଯିବି। ହବିଙ୍କୁ ଛାଡ଼ିକି ତ ଆମେ ଯାଇଛୁ, ହବି ଏକଲା ରହିଛନ୍ତି, କିନ୍ତୁ ଝିଅକୁ ବି, ଝିଅ ବଡ଼ ହେଲାଣି ତ ଏଥର ମ୍ୟାନେଜ୍ କରିଦେବ। କାରଣ ଆମେ ବି ଯେତେବେଳେ କଲେଜ ପଢ଼ିଲା ଟାଇମ୍ରେ ଏମିତି 10th କ୍ଲାସ୍ରୁ ମୋର ମନେ ଅଛି, ମାମି ଗୁରୁବାର କରିବାକୁ ଯିବେ କିମ୍ବା କୁଆଡ଼େ ଗୋଟେ 2 ଦିନ ପାଇଁ ଗଲେ ମୋ ଭାଇ ଭଉଣୀକି ରଖିକିରି ରହିଯିବାର। ଆସିଲେ ବୋଧେ ବାବୁ ହବି ଆସିଲେ ବୋଧେ। ହ୍ୟାଲୋ, ଆଣିଲ ଗିଫ୍ଟ? ଆଣିଲ କ'ଣ? ଆଣିଲ କ'ଣ? ଧରିକି ଆସିଛନ୍ତି ଖାଇବାକୁ? ରୋଲ୍ ଆଣିଛୁ ନା କ'ଣ? ତ ସାଙ୍ଗମାନେ, ଆ ସହିତ ଆଉ ଗୋଟେ ମଧ୍ୟ ଗୁଡ଼୍ ନ୍ୟୁଜ୍ଟେ ସେୟାର କରି ଆପଣମାନଙ୍କ ସହିତ। ହବିଙ୍କର ଗୁଡ଼୍ ନ୍ୟୁଜ୍ଟା ମୁଁ କହିଥିଲି ନା କହିବି ବୋଲି, ତ ହବିଙ୍କର ଆପଣମାନେ ସେଦିନ ହିଁ ଗେସ୍ କରିଦେଇଛନ୍ତି। ଆଉ କ'ଣ ମୁଁ କହିବି ହେଲା, ଆପଣମାନେ ସମସ୍ତେ ଗେସ୍ କରିଦେଇଛନ୍ତି। ଯିଏ ଯିଏ କମେଣ୍ଟ କରିଛନ୍ତି ନା, ପ୍ରାୟ ସମସ୍ତଙ୍କର ଗେସ୍ ଠିକ୍ ହିଁ ଅଛି ଯେ ହବିଙ୍କର ପ୍ରମୋସନ୍ ଲାଗି ବୋଲି। ମାନେ ହବିଙ୍କର ଗୁଡ଼୍ ନ୍ୟୁଜ୍ ମାନେ ଅଫିସର ଗୁଡ଼୍ ନ୍ୟୁଜ୍ ମାନେ ପ୍ରାୟ ସମସ୍ତେ ଗେସ୍ କରିଦିଅନ୍ତି। ତ ଆପଣମାନଙ୍କର ଗେସ୍ ଠିକ୍ ଏକା, ହବିଙ୍କର ପ୍ରମୋସନ୍ ହିଁ ଥିଲା। ତ thank you ଯେଉଁମାନେ ଯେଉଁମାନେ ଆଗରୁ କଂଗ୍ରାଚୁଲେସନ୍ କହିଦେଇଥିଲେ, ତ thank you so much. ତ ହବି ଗଲେ ଆସି ହବି ଫ୍ରେଶ୍ ମାନେ ଆସିଲେ ତ ବାହାରୁ ଫ୍ରେଶ୍ ହେବାକୁ ଯାଇଛନ୍ତି। ଆସିଲା ପରେ ହବି ମଧ୍ୟ କ'ଣ thank you କହିଦିଏ ଆପଣମାନଙ୍କୁ ଯେଉଁମାନେ ଯେଉଁମାନେ କଂଗ୍ରାଚୁଲେସନ୍ କହିଥିଲେ। ତ ଏଇଟା ହିଁ ମାନେ ଗୁଡ଼୍ ନ୍ୟୁଜ୍ ଥିଲା। ତ ଆସିଲା ଝିଅ ଧରିକିରି କ୍ଲୋଭିଆର ନାଇଟ୍ ଯାକ। ଚେକ୍ କଲୁ ପୁରା ହେଲା? ଚେକ୍ କରିଦେଲାଣି ଝିଅ। ହଁ, ଏଇ ଚାରିଟା ମଗେଇଛି ତା ପାଇଁ। ଏଇଟା ଗୋଟେ କଲର୍, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ଚାରିଟା ମଗେଇଛି। ଏଇଟା ମୋତେ ମଧ୍ୟ ବଢ଼ିଆ ଲାଗୁଥିଲା। ଏଇଟା ମିଶିକି ଚଏସ୍ କରିଛ ନାଇଁ କି? ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି ଏଇଟା। ଯା, ଏଇ ନାଇଟ୍ ସୁଟ୍ଟା ପିନ୍ଧିକି ଆସିଲୁ, ଦେଖିବା କେମିତି ଦେଖାଯାଉଛି। ଗୋଟେ ଝିଅଟା ପିନ୍ଧିକି ଦେଖିବ। ଏଇଟା ରହିଲା ବାବୁର ଖେଳ। ସବୁ ଯାକ ନାଇଟ୍ ସୁଟ୍ ପିନ୍ଧିକି ଦେଖିବ ଝିଅ କେମିତି ଦେଖାଯାଉଛି, ଆଉ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା କହିବେ ନାଇଟ୍ ସୁଟ୍ ଭିତରୁ।
ଦିଦି ଏବେ କ୍ୟାମୋଫ୍ଲଜ ହେଇପାରିବେ ଫରେଷ୍ଟରେ। ଫୋର୍ ଥିଲା ଦିଦି ତ।
ହଁ, ଫୋର୍ ଅର୍ଡ଼ର କରିଥିଲି।
ମୋର ତମେ ଦେଖିନ।
କ'ଣ? ଓ, ସେଦିନ ଜାଣିଥିଲେ ମାସ୍କରୁ। ଓ, ମୁଁ ଦେଖେଇଥିଲି ସେଇଟା ଯେ ହଜା ପିନ୍ଧିକି ଆସେନି ତ ବାବୁ ଗଲେ ପିନ୍ଧିକି ଆସି। ତ ବାବୁ ଗଲେ କହୁଛି ମୋର ଦେଖିନଥିଲା, ମୁଁ ଏମିତି ପିନ୍ଧିକି ଦେଖେଇଥାନ୍ତି, ଦେଖେଇ ନଥିଲା। ଦିଦିର ଦେଖେଇଲା ବୋଲି ତ ସିଏ ପିନ୍ଧିକି ଆଇକି ଦେଖିବ ସାଙ୍ଗମାନେ, ତାର ଦେଖିକି ବାବୁର ହେଲା। ଏଇଟା ବି ବଢ଼ିଆ ଲାଗୁଛି, ଲାଇଟ୍ କଲର୍ଟା। ଏଇଟା ଆହୁରି ସଫ୍ଟ ଲାଗୁଥିବ ନାଇଁ କି? ସବୁ ଯାକ 800 900 ଏମିତି ରେଟ୍ ଥିଲା, 700 ଗୋଟେ ଥିଲା ନା କ'ଣ, ଏମିତି ସବୁ ରେଟ୍ ଥିଲା ସାଙ୍ଗମାନେ। 3000 ଟଙ୍କାରେ ଚାରିଟା ଯାକ ଆସିଛି। ତ ବାବୁ ଲାଇନ୍ରେ ଠିଆ ହେଇଛି, ଆସେ। ଫ୍ୟାସନ୍ ଶୋ ଚାଲିଛି ଆଜି ଆମର ଘରେ, କିଡ଼୍ସ ଫ୍ୟାସନ୍ ଶୋ। ତୁ କେମିତି ଆଇଲୁ? କାହିଁ ସିନେ ଆଇଲୁ ପେଙ୍ଗୁଇନ୍ ପରିଆ କେମିତି ଆସିଲୁ? ବାବୁର ଅଲଗା ଚାଲି ଦେଖନ୍ତୁ ସାଙ୍ଗମାନେ। ହଁ, କାଇଁ ବାବୁର ଚାଲି। ୱାଓ ବାବୁ, ସୋ ହ୍ୟାଣ୍ଡସମ୍। ଆଉ ଟିକେ ଭଲ ଟିକେ ବୁଲେଇକି ଦେଖା ଟିକେ। ଆଇଲୁ ତ ପିନ୍ଧିକିରି, ତାର କିଏ ଦେଖିନଥିଲେ, ଗ୍ରାଜୁଏସନ୍ ଡେରେ ପିନ୍ଧିକି ଯାଇଥିଲା। ସମାନ ଷ୍ଟ୍ରେଟ୍ ଠିଆ, ହାତଟାକୁ ସମାନ କରୁନୁ, ହାତଟା କାଇଁ ଆଗକୁ କରୁଛୁ? କାର୍ଟୁନ୍ ପୁରା ଠିଆ ହେଇଛି। ହଁ, କାଇଁ ଆଗକୁ ବୁଲେ। ଟିକେ ସ୍ମାଇଲ୍ ଦେ। ଦାନ୍ତ ଦିଟା ତ ଭାଙ୍ଗିଛି, ଟିକେ ଦେଖା। କୋଉଟା 900, କୋଉଟା 800 ଏମିତି ଥିଲା ସବୁ ରେଟ୍। ଆଉ ହେଲା, କାର୍ଡ଼ ଦେଖିଲେ ଜଣାପଡ଼ିବ କୋଉଟା କେତିକି ରେଟ୍ ଏକ୍ଜାକ୍ଟଲି ହେଇଥିଲା। ଗ୍ରୀନ୍ଟା ଟିକେ ଅଧିକ ଥିଲା, ଯେଉଁ ଲାଷ୍ଟରେ ପିନ୍ଧିଥିଲା ଝିଅ। ତାପରେ ସେ ଯେଉଁ ଗାଈଟା, ସେଇଟା ଟିକେ ଥିଲା। ଆଉ ସବୁ ଯାକ କ୍ଲୋଭିଆର ନାଇଟ୍ ଯାକ ସବୁ 800 900, ଆଉ ତାପରେ ଉପରୁ ଉପରୁ ଏକା ସବୁ ଯାକ ନାଇଟ୍ ସୁଟ୍ ଫୁଲ୍ର ଯଦି ଆଣିବେ ମାନେ। କିନ୍ତୁ କପଡ଼ା ଭଲ ରହେ। ଆଗରୁ ବି ଝିଅ ଚାରିଟା ଅର୍ଡ଼ର କରିଥିଲି ତା ପାଇଁ, ପିନ୍ଧୁଛି। ଆଉ ଏବେ ଚାରିଟା ଅର୍ଡ଼ର କରିଦେଲି, କେତେ ଦିନ ଯାଏଁ ସିଏ ପିନ୍ଧିବ ହେଲା। ମୋତେ ତ ଏଇଟା ଆର କୋଲାବୋରେସନ୍ କରିଥିଲି ଯେ ତାର କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି। ତ ମୁଁ ଆଉ କ'ଣ ମୋ ପାଇଁ ଆଣିଗଲି, ଝିଅ ପାଇଁ ମଗେଇଦେଲି। ଆଉ ଯେଉଁ ସ୍କିଭିଆର ଗୋଟେ ଲିପ୍ ସ୍କ୍ରବ୍ କରିଥିଲି ନା, ସେଥିପାଇଁ ମାନେ ଦେଇଥିଲେ 3000 ଟଙ୍କାର ଗୋଟେ ଭାଉଚର୍। ସେଥିରୁ ଯାହା ବି ଆପଣ ଅର୍ଡ଼ର କରିପାରିବେ କ୍ଲୋଭିଆର। ତ ମୋର ତ ବହୁତ ଗଦା ହେଇକିରି ଅଛି, ମୁଁ କ'ଣ କରିବି? ତ ଝିଅ ପାଇଁ ଏକା ଅର୍ଡ଼ର କରିଦେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, good evening, good evening.
Very good evening.
Very very good evening. Phone ଆଇଲାଣି, ଫୋନ୍ ଆଇଲାଣି।
हाँ, अभी आ गया। अच्छा समाचार। ଆଜି ହବିଙ୍କର ଖାଲି ଫୋନ୍ ଉପରେ ଫୋନ୍। ଭଲ କରିଛି। କାଟି ରୋଲ୍, ଚିକେନ୍ କାଟି ରୋଲ୍, ଚିକେନ୍ ରୋଲ୍ ପୁରା ଚିକେନ୍ କାଟି ରୋଲ୍। ଆସମ ଏତିକି ପେପର ବାହାରିଲାଣି, ସେ ରୋଲ୍ ଯେତିକି ନାହିଁ ପେପର ସେତିକି ବାହାରିଲାଣି। ଆଉ ଏତିକି ଗୋଟେ ଖାଇଦେଲେ ଫୁଲ୍ ପୁରା।
Yeah, I'll just make it light.
ଭଲ ହେଇଛି କି?
ସେତେବେଳେ ତ ଆଣିଥିଲି ନାଇଲା ଅଛି।
ଏଇଟା ହେଲେ ପନିର ରୋଲ୍ ଅଛି ଯେ ମିକ୍ସ କଲେ ସେ ପ୍ଲେଟ୍ରେ ଏକା ନାଇଁ କି?
ଖାଉନାହାନ୍ତି ଭାବି କାଟି ରୋଲ୍ରେ ଯେ ପନିର ରୋଲ୍, ଭେଜ୍ ରୋଲ୍ ଖାଉନାହାନ୍ତି, କାରଣ ସେମ୍ କଡ଼େଇରେ ଦିଅନ୍ତି ତ କେବେ ବି ଖାଆନ୍ତିନି ସେ। ଆଣିଲେ
ତାୱା, ବଡ଼ ତାୱା ଯୋଉ ରହୁଛି ନା,
ସେ ସବୁ ମିକ୍ସ କରିଦିଅନ୍ତି।
ଭେଜ୍ ରୋଲ୍, ପନିର ରୋଲ୍ ସବୁ ଲେଖା ହେଇଥିଲା ଯେ ମାନେ ସବୁ ତ ତାହିଁରେ ଏକା ପଡୁଛି।
ହଁ, କ'ଣ ହେଲା? ଆଣିଦେଲନି।
ଆଁ?
ଆଣିଦେଲନି। ଏ କଚୋରି ଆଣିଦିଅ ତମର।
କଚୋରି, କଚୋରି।
କଚୋରି, ସମୋସା ହବିଙ୍କୁ ତ ବହୁତ ଭଲ।
ସମୋସା, କଚୋରି, ଆଳୁ ବଣ୍ଡା ନାଇଁ କି? କୋଉ ଖୁସିରେ ଆଜି ରୋଲ୍ ଆଣିଛନ୍ତି ହବି ନା କଣ?
ସେ ଖୁସିରେ ସେ ଖୁସିରେ ଆଉ କୋଉ ଖୁସିରେ ଆଉ?
ସାଙ୍ଗମାନେ, ଆପଣ
ଆପଣମାନେ ଠିକ୍ ଗେସ୍ କରିଛନ୍ତି ସମସ୍ତେ। ସେଦିନ ମୁଁ ହବିଙ୍କୁ କମେଣ୍ଟ ପଢ଼ଉଥିଲି।
Thank you ସାଙ୍ଗମାନେ, thank you.
ତ ମୁଁ କହିଥିଲି କିଛି ଦିନ ପରେ କହିବି ବୋଲି ଏକା, ସେଦିନ ଏକା ମାନେ ହେଇଗଲାଣି, କିନ୍ତୁ କହିଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କଲି ଆଉ।
ହେଲେ ଛୋଟ ଟ୍ରିଟ୍ଟା ହେଲା ନାଇଁ କି? ବଡ଼ ଟ୍ରିଟ୍ ଦେୟ କି?
ତ ସାଙ୍ଗମାନେ, ବଡ଼ ଟ୍ରିଟ୍ଟା ଏମିତି ଖାଇବାର ନାହିଁ, କ'ଣ ଟିକେ ମେଟାଲ ଦରକାର ନା।
ମେଟେରିଆଲ ନା ମେଟାଲ?
ମେଟେରିଆଲ ନାହିଁ, ମେଟାଲ।
ମେଟାଲ, ଖାସ କରି
ମେଟାଲ, ୟେଲୋ ମେଟାଲ ହଉ, କ'ଣ ଟିକେ ଏମିତି।
ଡାଇରେକ୍ଟ ତ କହିଦେଲେ ନା ନା କଣ?
ନାଇଁ ସାଙ୍ଗମାନେ, ଯୋଉଟା କରି ମାନେ ସେଇଟା ଆଉଥରେ ଜାଣି ଆଉ ହେଲା, ଏବେ ତ ନାହିଁ।
ଠିକ୍ ଟାଇମ୍ରେ ଜାଣିବେ ନା?
ହଁ, ଏବେ ତ ଘରକୁ ଯିବାର ଅଛି। କିନ୍ତୁ ଏ ପାର୍ଟି, ଏସବୁ ପାର୍ଟିରେ ବିଲେଇ ନାନୀ ଖୁସି ନାହିଁ।
ହଁ, ବିଲେଇ ନାନୀ ତ ଏଇଟା ତ ଚାଲିବ।
ଏଇଟା ତ ବିଲେଇ ନାନୀ ନିଜେ
କିନ୍ତୁ ସେଇଟା ଗୋଟେ ବଡ଼ ପାର୍ଟି ଦରକାର ନା ସାଙ୍ଗମାନେ? ଯାହାହେଲେ ସ୍ୱାମୀର ଉନ୍ନତି ପଛରେ ସ୍ତ୍ରୀର କେତେ ବଡ଼ ହାତ ଥାଉଛି, ଟିଫିନ ରାନ୍ଧି ରାନ୍ଧିକି ଦଉଛି।
କେତେ ତ୍ୟାଗ, ସାକ୍ରିଫାଇସ୍, ସପୋର୍ଟ ନାହିଁ।
ଆଉ କ'ଣ, ସକାଳୁ ଉଠିକିରି ଟିଫିନ ରାନ୍ଧିକିରି ଦେଇଥାଉଛି। ଆଉ ତମକୁ କ'ଣ ତମର
ମାନସିକ ସନ୍ତୁଳନ ଠିକ ରଖିବାରେ ଠିକ ରଖୁଛନ୍ତି ନା କ'ଣ?
ଆଉ କ'ଣ ଜାଣ, ତମ ପାଇଁ ରୋଲ।
ମୋ ପାଇଁ ରୋଲ ଆଣି?
କ'ଣ ସେଟା, ସମୋସା।
କଚରା, କଚରା, କଚରା।
ଜାଣ, ଗୋଟେ ତ ଆଣି ଦେଇଥାନ୍ତ।
ଆଁ?
ଗୋଟେ ତ ଆଣି ଦେଇଥାନ୍ତ।
ସିଏ ପକେଇଥିଲା, ସବୁ ଛାଣୁଥିଲା ତ ମୁଁ କହିଲି ଆଉ ରହିବିନି, ଏଇଟା ଥଣ୍ଡା ହେଇଯିବ ବୋଲି ଧରି ପଳେଇ ଆଇଲି ତମ ପାଇଁ।
ହଁ, ହଉ, ଭଲ କଲ, ଯୋ ଯାଇକି ଆଣିଦିଅ।
ଜଷ୍ଟ ଏକା ପକେଇଥିଲା କଡ଼େଇରେ, 50 ପକେଇଥିଲା କଚୋରି।
କଚୋରି, ହଁ, ଏବେ ଛାଣି ଏବେ ଏବେକା ଠିକ୍ ଟାଇମ୍ଟା 6ଟା ବେଳେ ସେ ଛାଣି ଛାଣି 5ଟା 6ଟାରେ ଏକା ଛାଣିକି କାଢ଼ି।
ଏତେ ବଡ଼ କଡ଼େଇରେ ଏଇଟା ଇଭିନିଂ ତାର ବିଜନେସ୍ ନାଇଁ?
ହଁ, ଏ ଯୋଉ ଏଇଟା କାଟିଲି ମାଡ଼ିବ କାଗଜ ଯାକ କେତିକ ସେ କାଗଜ ଦେଇଛି, ଥାଳି ଭର୍ତ୍ତି ହେଇଗଲାଣି ଆମର ସେ କାଗଜରେ। ଗୁଡ୍ ନ୍ୟୁଜ୍ ସହିତ ଆଜିର ବ୍ଲଗ୍ ବି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବ। Bye bye.
Bye ସାଙ୍ଗମାନେ।
Lots of love.
Bye.
କହିଦିଅ ଟିକେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ।
କିଣି କହିନଥିଲା ଭାବୁଛି ଅନେଇ।
ଆଉ ଟିକେ କ'ଣ କହିବ ପରା ରଖିଥିଲି।
ମୁଁ ଭାବିଲି ଯେ
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ଚେଞ୍ଜ କରିଦେବା କି ବିଲେଇ ନାନୀ ବୋଲି?
ବାଏ କର।
Bye.
ଯ।
ବାଏ।
ସମୋସା ଆଣ, କଚୋଡ଼ି ଆଣ।
କଚୋରି, କଚୋରି ନ।
ଆମ ପାଇଁ ଆଣିବ, ତମେ ଖାଇଛ ଆଉ ତମ ପାଇଁ ଆଣିଦିଅ ହେଲା।
ଓକେ।
ଆମ ପାଇଁ ଆଣୁନ ତ ବାହାରିଲେ ହବି ତାଙ୍କ ପାଇଁ ଆଣିବା ପାଇଁ କଚୋରି, ସମୋସା।
ସମୋସା, ଆଳୁ ଭଣ୍ଡା।
ଆଳୁ ଭଣ୍ଡା।